ନୂଆ ବର୍ଷରେ ନୂଆ ପୋଲିସ ଡିଜି। ଡିସେମ୍ବର 31ରେ ଶେଷ ହେବାକୁ ଯାଉଛି ପୋଲିସ ଡିଜି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। ତାଙ୍କ ପରେ ନୂଆ ପୋଲିସ ଡିଜି କିଏ ହେବେ, ତାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ରାଜ୍ୟ ସରକାର ନୂଆ ପୋଲିସ ଡିଜିଙ୍କ ପାଇଁ 7 ଜଣଙ୍କ ନାଁ ସୁପାରିଶ କରିଛନ୍ତି। ବି ରାଧିକା, ଏ ଏମ୍ ପ୍ରସାଦ, ୱାଇ ବି ଖୁରାନିଆ, ଏସ୍ ଏମ୍ ନରବଣେ, ଅରୁଣ ରାୟ, ଅରୁଣ ଷଡ଼ଙ୍ଗୀ ଓ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ କେନ୍ଦ୍ରକୁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ବି ରାଧିକା ହେଉଛନ୍ତି 1989 ବ୍ୟାଚ୍ର ଆଇପିଏସ୍ ଅଫିସର। ଏବେ ସେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ସ୍ୱତନ୍ତ୍ର ସଶସ୍ତ୍ର ବଳର ଅତିରିକ୍ତ ଡିଜି ଅଛନ୍ତି। ଏ ଏମ୍ ପ୍ରସାଦ ମଧ୍ୟ 1989 ବ୍ୟାଚ୍ର ଆଇପିଏସ୍ ଅଫିସର। ଏବେ ସେ ଜେଲ୍ ଡିଜି ଭାବେ କାର୍ଯ୍ୟରତ। ୱାଇ ବି ଖୁରାନିଆ ହେଉଛନ୍ତି 1990 ବ୍ୟାଚ୍ର ଆଇପିଏସ୍ ଅଫିସର। ଏବେ ସେ ବିଏସ୍ଏଫ୍ର ଇଷ୍ଟର୍ଣ୍ଣ କମାଣ୍ଡର ଅତିରିକ୍ତ ଡିଜି ଦାୟିତ୍ୱରେ ଅଛନ୍ତି। ଏସ୍ ଏମ୍ ନରବଣେ ହେଉଛନ୍ତି 1989 ବ୍ୟାଚ୍ର ଆଇପିଏସ୍ ଅଫିସର। ଏବେ ସେ ଗୃହ ବିଭାଗର ଓଏସ୍ଡି ଭାବେ କାର୍ଯ୍ୟରତ ଅଛନ୍ତି। ଅରୁଣ ରାୟ ହେଉଛନ୍ତି 1988 ବ୍ୟାଚ୍ର ଆଇପିଏସ୍ ଅଫିସର। ଏବେ ସେ ପ୍ରିଣ୍ଟ ଓ ପବ୍ଲିକେସନ ବିଭାଗର ନିର୍ଦ୍ଦେଶକ ଭାବେ କାମ କରୁଛନ୍ତି। ଅରୁଣ ଷଡ଼ଙ୍ଗୀ ହେଉଛନ୍ତି 1990 ବ୍ୟାଚ୍ର ଆଇପିଏସ୍ ଅଫିସର। ସେ ଏବେ ବିଜୁ ପଟ୍ଟନାୟକ ପୋଲିସ ଟ୍ରେନିଂ ଏକାଡେମୀର ନିର୍ଦ୍ଦେଶକ ଭାବେ କାମ କରୁଛନ୍ତି। ସୁଧାଂଶୁ ଷଡ଼ଙ୍ଗୀ ହେଉଛନ୍ତି 1990 ବ୍ୟାଚ୍ର ଆଇପିଏସ୍ ଅଫିସର। ଏବେ ସେ ଅଗ୍ନିଶମ ଓ ହୋମଗାର୍ଡ ବିଭାଗର ଡିଜି ଅଛନ୍ତି।
ନୂଆ ବର୍ଷରେ ଓଡ଼ିଶା ପାଇବାକୁ ଯାଉଛି ନୂଆ ପୋଲିସ ମହାନିର୍ଦ୍ଦେଶକ। ଏକୁ ନେଇକି ପାୱାର କରିଡରରେ ଜୋରଦାର ଚର୍ଚ୍ଚା ଏବଂ 7 ଜଣ ଆଇପିଏସ୍ ଅଧିକାରୀଙ୍କର ନାଁ ସୁପାରିଶ କରାଯାଇଛି କେନ୍ଦ୍ରକୁ ଏବଂ ଏଇ 7 ଭିତରେ ଜଣେ ମହିଳା ଆଇପିଏସ୍ ଅଧିକାରୀ ବି ରାଧିକାଙ୍କର ନାଁ ଅଛି। ଏବଂ ଯଦି ବି ରାଧିକାଙ୍କର ନାଁରେ ଇଏ ମୋହର ବାଜୁଛି, ତାର ଅର୍ଥ ଇତିହାସରେ ନିଶ୍ଚିତ ଭାବରେ ରହିବ, ପ୍ରଥମ କରି ଓଡ଼ିଶା ପାଇବାକୁ ଯାଉଛି ତାର ପ୍ରଥମ ମହିଳା ପୋଲିସ ମହାନିର୍ଦ୍ଦେଶକ।
ଆସନ୍ତା ଡିସେମ୍ବର ପ୍ରଥମ ସପ୍ତାହରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ପ୍ୟାନେଲ ସହିତ ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଓ ଡିଜିଙ୍କର ବୈଠକ ବସିବ। ଏହାପରେ ଏହି 7 ଜଣଙ୍କ ଭିତରୁ କେନ୍ଦ୍ର ସରକାର ଡିଜି ପଦବୀ ପାଇଁ 3 ଜଣଙ୍କ ନାଁ ସୁପାରିଶ କରିବେ। ସେହି 3 ଜଣଙ୍କ ଭିତରୁ ରାଜ୍ୟ ସରକାର ଜଣଙ୍କୁ ଓଡ଼ିଶାର ପୋଲିସ ଡିଜି ଭାବେ ମନୋନୀତ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।